ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ବି ଭଲ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ କରିବା ପାଇଁକି ଆସିଲି। ଏବେ ଆସିକି 11:30 ଟାଇମ୍ ହେଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିବା। ଆଉ କ'ଣ ରୋଷେଇ କରୁଛି ଆପଣମାନେ ଦେଖିନିଅନ୍ତୁ। ମୁଁ ଅଲରେଡ଼ି ମସଲା କଷେଇଲିଣି। ତ ମୁଁ ଆଜି ମୁଗର ସ୍ପ୍ରାଉଟ୍ର ତରକାରୀ ବନାଉଛି। ଆଉ ଏବେ ମସଲା ମୋର କଷି ବି ହେଇଗଲାଣି। ପିଆଜ ଆଉ ଅଦା ରସୁଣ ମାନେ ଛେଚିକି ପକେଇଛି, କଞ୍ଚା ଲଙ୍କା ଆଉ ଯେଉଁ ଆମର ଗୁଣ୍ଡ ମସଲା ସବୁ ସେଇଗୁଡ଼ା। ଆଉ ଏଠି ପିଆଜ, କଞ୍ଚା ଲଙ୍କା କିଛି କାଟିକି ରଖିଛି। ଆଉ ଏଇଠି ଦେଖୁଛନ୍ତି ଆମର ଛେନା ଆଉ କିଛି ହେଉଛି ଆମର ସୋୟା ଚଙ୍କର ଯେଉଁ ଗୁଣ୍ଡ ବାଲା ମିଳେ, ସେଇଟାକୁ ମିଶାଇ ରଖିଛି ଟିକା ବନେଇବା ପାଇଁକି। ଏଇଠି ଆମର ସ୍ପ୍ରାଉଟ୍ କାଲି ରାତିରେ ଭିଜେଇକି ମୁଁ ସ୍ପ୍ରାଉଟ୍ ବନେଇକି ରଖିଥିଲି। ତ ଏଇଟାକୁ ଆଜି ମୁଁ ତରକାରୀ କରିବି। ଏଇ ମୁଗର ସ୍ପ୍ରାଉଟ୍ ତରକାରୀଟା କେବେ ବନେଇକି ଖାଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଏଇଟା ମୁଁ ପ୍ରାୟ ରୁଟି ସହିତ ବନାଏ। ଆଉ ଏବେ ମୋର ମସଲା ବି କଷି ହେଇଗଲାଣି। ମସଲା କଷି ହେଲା ପରେ ମୁଁ ଏଇଥିରେ ପକାଇଦେବି ସେ ଯେଉଁ ମୁଗକୁ। ମୁଗକୁ ବଏଲ୍ କରିବା କିଛି ଆବଶ୍ୟକ ନାହିଁ। ଏଇଥିରେ ହିଁ କଷି କଷି ହେଇକି ସେ ଅଟୋମେଟିକ୍ ସିଝିଯିବ ପୁରା ଭଲସେ। ତ ମୁଗ ପକାଇକି ଗୋଳେଇ ଦେଉଛି। ମୁଁ ଏଇ ତରକାରୀକୁ ଏମିତି ଗୋଳେଇ ଗାଳେଇକି ପାଣି ଟିକେ ଦେଇକି ଗୋଳେଇକି ଛାଡ଼ିଦେବି। ତାପରେ ଆମର ତରକାରୀ ହେଇଯିବ। ମୁଁ ଟିକେ ଆଜି ଜଲ୍ଦିରେ ଅଛି, ଜଲ୍ଦି ଜଲ୍ଦି ରୋଷେଇ କରୁଛି। ତ ଏଇଠି ଦେଖନ୍ତୁ, ତରକାରୀ ମୋର ହେଇଗଲା। ଆଉ ଏପଟେ ଟୀକା ବସେଇଛି, ଆଉ କିଛି ଟୀକା ବି ମୋର ହେଇକି ରେଡ଼ି ହେଇଯାଇଛି। ତ ମୁଁ ଏବେ ଯାଉଛି ଖାଇବା ପାଇଁ। ରିଆନକୁ ଆଉ ରିଆନର ପାପାକୁ ଖାଇବାକୁ ଦେଇଦେଇଛି। ମୁଁ ଖାଇସାରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଇଭିନିଂ ଫ୍ରେଣ୍ଡସ୍, ତ ଏବେ ଆସିକି ସନ୍ଧ୍ୟା 6ଟା 20 ହେଲାଣି। ମୁଁ ଖାଇଲା ପରେ ଆଉ ଭିଡ଼ିଓ ବନେଇ ନଥିଲି। ଆଉ ଏବେ ଟିକେ ଧଇଁସଇଁ ହେଇଯାଇଛି, କାହିଁକିନା ମୁଁ ଏବେ ତଳକୁ ଯାଇଥିଲି। ଦିତାଲା ଉପରେ ରହୁଛି ନା, ତଳକୁ ଯାଇଥିଲି। ତ ବିଗ୍ ବାସ୍କେଟ୍ରୁ କିଛି ଗ୍ରୋସରୀ ଆଇଟମ୍ ମଗେଇଥିଲି, ତ ସେଇଟା ଆଣିବା ପାଇଁ ଯାଇଥିଲି। ଆଉ ପଇସା ପେମେଣ୍ଟ କରିକି ଜିନିଷ ନେଇକି ଆସିଲି। ତ ରିଆନ ସବୁ ଜିନିଷ ନେଇ ଆସିଛି ଆଉ ସିଏ ଏବେ ପୋଛୁଛି। ଆପଣମାନେ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ମଗେଇଥିଲି। ଯେମିତି ଡେଲି ଆମର ଗ୍ରୋସରୀ ଖାଇବା ଜିନିଷ ସବୁ ସେଇଗୁଡ଼ା ହିଁ ମଗେଇଥିଲି। ତ ରିଆନ ପାଇଁ କିଛି ବିସ୍କିଟ୍, ମ୍ୟାଗି। ମ୍ୟାଗି ତ ମୁଁ ବହୁତ କମ୍ ମଗାଏ। ତ ମ୍ୟାଗି ଆଉ ଆମର ହେଉଛି ଖଜୁରୀ କୋଳି ଯେଉଁ ଲାୟନର, ଆଉ ଏମିତି ମଇଦା, କର୍ଣ୍ଣଫ୍ଲୋର୍, ବହୁତ ସାରା ଜିନିଷ ମୋର ନଥିଲା, ତ ସେଇସବୁ ମଗେଇଥିଲି। ତ ରିଆନ ଆକୁ ସବୁ ପୋଛିକି ସାଇଜ୍ କରିକି ସିଏ ତା'ର ରଖିଦେଉଛି। ରିଆନ ମୋତେ ବହୁତ ହେଲ୍ପ କରୁଛି। ଆଉ ମୋର ଯେଉଁ ଦେହ ଖରାପ ହେଇଥିଲା, ତ କ'ଣ ହେଇଯାଇଛି ଯେ ମୋତେ ବହୁତ ୱିକ୍ ଲାଗୁଛି, ତ ସେଥିପାଇଁକି। ଆଉ ରିଆନ ପାଇଁ ଗୋଟେ କର୍ଣ୍ଣଫ୍ଲେକ୍ସ। ଆଉ ସେ ତାର ଏବେ ତାକୁ ସବୁ ପୋଛି ଦେଇକି ବାଗେଇକି ରଖିବ। ଆଉ ମୁଁ ଯାଉଛି ମୋର ସନ୍ଧ୍ୟା ଦେବା ପାଇଁକି। ସନ୍ଧ୍ୟା ଦେଇକି ଆସିକରି ଏବେ ରୁମ୍ରେ ଟିକେ ବସିଛି। ଏବେ ଟିକେ ଫାଙ୍କା ଅଛି। ତ ନଖଟା 2 ଦିନ ହେଲାଣି ସାଇଜ୍ କଲିଣି, କିନ୍ତୁ ଟିକେ ନେଲ୍ ପଲିସ୍ ଲଗାଇବା ପାଇଁ ଟାଇମ୍ ମିଳୁନଥିଲା। ତ ଖରାବେଳୁ ଆଣିକି ଖଟ ମୁଣ୍ଡ ଉପରେ ରଖିଛି ନେଲ୍ ପଲିସ୍, କିନ୍ତୁ ଲଗେଇବି ବୋଲି ମୋର ଇଚ୍ଛା ହେଉନଥିଲା। ତ ଏବେ ବସିଛି, ଟିକେ ଲଗେଇବି ନେଲ୍ ପଲିସ୍। ଆଉ ଏଇଟା ଦେଖନ୍ତୁ କି କଲର୍ ମୁଁ ଜାଣିପାରୁନି। ତ ମୁଁ ଏବେ ଲଗାଉଛି, ଲଗେଇକି ଆପଣମାନଙ୍କୁ ଦେଖେଇବି, ଆପଣମାନେ କହିବେ କେମିତି ଦେଖାହେଉଛି ଏ କଲର୍ଟା। ଏବେ ଦେଖନ୍ତୁ, ମୁଁ ନେଲ୍ ପଲିସ୍ ଲଗେଇ ସାରିଛି ଆଉ କେମିତି ଦେଖାହେଉଛି ମୋତେ କମେଣ୍ଟ କରିକି କହିବେ। ଆଉ ଏ କଲର୍ଟା ମୋ ହାତକୁ ମାନୁଛି କି ନାହିଁ। ଆଉ ବେକରେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ସ୍ପଟ୍ ଦେଖାହେଉଛି, ଆପଣମାନେ ଦେଖୁଛନ୍ତି ନା? ମୁଁ ସକାଳେ ପିଠା ବନାଉଥିଲି ତ ତେଲ ଛିଟକି ପଡ଼ିଲା। ତ ଚାଲନ୍ତୁ, ମୁଁ ଏବେ ରୋଷେଇ କରିବି। ଆଉ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ମୁଁ ତ ରୋଷେଇ କରିବି। ରୋଷେଇ କରିବା ପୂର୍ବରୁ ମୋର ମନେ ପଡ଼ିଗଲା ଆଜି ଫ୍ଲିପକାର୍ଟରୁ ଏଇ ଶାଢ଼ୀଟା ଆସିଥିଲା ବୋଲି। ତ 2-3 ଦିନ ତଳେ ମଗେଇଥିଲି, ତ ଆଜି ଆସିକି ପହଞ୍ଚିଲା। ତ ସେଥିପାଇଁ ଭାବୁଛି ଆପଣମାନଙ୍କୁ ଟିକେ ଦେଖେଇଦେବି ବୋଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଗୋଟେ ମଲ୍ଟି କଲର୍ର ଶାଢ଼ୀଟା। ଆଉ ମୁଁ ବି ଦେଖିନି, ଆଉ ଏବେ ଖୋଲିକି ଦେଖିବା ଆମେ ମିଶିକି।
ତ ମୁଁ ବି ଦେଖିବି, ଆପଣମାନେ ବି ଦେଖିବେ। ଆର ହେଉଛି ଏବେ ଟ୍ରାନ୍ସପରେଣ୍ଟ ଜରିରେ ଆସୁଛି, ଯେମିତି ଭିତର ଜିନିଷଟା ପୁରା ବାହାରକୁ କ୍ଲିଅରଲି ଦେଖାଯିବ। ଆଉ ଇଏ ହେଉଛି ପୁରା ମଲ୍ଟି କଲର୍ର ଶାଢ଼ୀଟା ଅଛି। ଆର ପ୍ରାଇସ୍ ଅଛି 600 ଟଙ୍କା। ଆଉ ଆଗକୁ ଆମର ସାବିତ୍ରୀ ବ୍ରତ ଆସୁଛି, ତ ସେଥିପାଇଁ ମୁଁ ଜଲ୍ଦି ଟିକେ ଶାଢ଼ୀଟା ମଗାଇଦେଇ, ଯେମିତି ଆର ବ୍ଲାଉଜ୍ ହେରିକା ମୁଁ ବନେଇ ପାରିବି। ତ ଏବେ ଖୋଲିକି ଦେଖିବା ଶାଢ଼ୀଟା କେମିତି କ'ଣ ହେଇଛି, ଆର ବ୍ଲାଉଜ୍ ପିସ୍ କି କଲର୍ଟା ଦେଇଛି, କ'ଣ କରିଛି, ସବୁଗୁଡ଼ା ଦେଖିବା ଏବେ। ଏଠି ଟିକେ ଲାଇଟ୍ କମ୍ ଆସୁଛି, କାହିଁକି କହିଲେ ମୁଁ ଏ କିଚେନ୍ ପାଖରେ କରୁଛି ତ, ଆଉ ସେପଟେ ରିଆନ୍ ଆଉ ରିଆନ୍ର ବାପା ଅଛନ୍ତି, ତ ମୁଁ ଭାବିଲି ସେମାନେ କାଳେ ପଳେଇ ଆସିବେ, ତ ସେଇଥିପାଇଁ ମୁଁ ଟିକେ ସେପଟକୁ ଦେଖୁଛି ଆଉ ଆପଣଙ୍କୁ ଏପଟରେ ଦେଖାଉଛି। ତ ଶାଢ଼ୀଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ମୋ ପାଖରେ ଏମିତିକା କଲର୍ର ଜମା ବି ନଥିଲା, ମଲ୍ଟି କଲର୍ର। ହେଉଛି ବ୍ଲୁ କଲର୍ ଅଛି, ମାନେ ତା ଯେଉଁ ଦେଖନ୍ତୁ ସାଇଡ଼୍ ବର୍ଡ଼ର ଗୁଡ଼ା କାଚରେ ସବୁ ଲଗାଯାଇଛି। ଆଉ ମୁଁ ଆକୁ ଖୋଲିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଶାଢ଼ୀଟା ପଡ଼ିଛି। ମୁଁ ତାପରେ ନେଇକି ଯିବି ୟାକୁ ଦେବା ପାଇଁ, ବ୍ଲାଉଜ୍ ପିସ୍ ବନେଇବା ପାଇଁକି। ତ ଦେଖନ୍ତୁ, ଶାଢ଼ୀଟା ଖୋଲି ବି ଦେଲି। ଆଉ ମୁଁ ଭାବୁଛି ଏ ଶାଢ଼ୀଟା ମୋତେ ମାନିବ ବୋଲି, ଯେହେତୁ ଏଥିରେ ବହୁତ ସାରା କଲର୍ ଅଛି, ତ ମଲ୍ଟି କଲର୍ର ମୋତେ ଭଲ ଲାଗିବ ବୋଲି ଭାବୁଛି। ତ ସାବିତ୍ରୀ ବ୍ରତ ଦିନ ପିନ୍ଧିଲେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି ଶାଢ଼ୀଟା ମୋତେ କେମିତି କ'ଣ ମାନୁଛି ବୋଲିକି। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ଶାଢ଼ୀର କ୍ୱାଲିଟି ବି ବହୁତ ଭଲ ଅଛି। 600 ଟଙ୍କାକୁ ଶାଢ଼ୀଟା ବହୁତ ବଢ଼ିଆ ହେଇଛି। ଆର ଆହୁରି ବି ବହୁତ ସାରା କଲର୍ ଥିଲା। ଯଦି ଆପଣଙ୍କୁ ବି ଏମିତିକା ଶାଢ଼ୀ ଦରକାର ଅଛି, ତାହେଲେ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିନେବେ। ଆଉ ଶାଢ଼ୀଟା ବହୁତ କ୍ୱାଲିଟି ବି ବହୁତ ଭଲ ଅଛି ଆଉ ବହୁତ ସ୍ମୁଥ୍ ବି ଅଛି। ଗରମରେ ୟାକୁ ଆରାମସେ ପିନ୍ଧିପାରିବା। ତ ଏବେ ଆର ବ୍ଲାଉଜ୍ ହେଉଛି ଗୋଲ୍ଡେନ୍ କଲର୍ଟା ଦେଇଛି ମୁଁ, କିନ୍ତୁ ଆପଣମାନଙ୍କୁ ଦେଖେଇ ପାରିଲିନି, ସରି ଫ୍ରେଣ୍ଡସ୍। ଆପଣମାନଙ୍କୁ ଶାଢ଼ୀ ଦେଖେଇଲା ପରେ ମୁଁ ଏଠି ଲାଉ ସନ୍ତୁଳା ବନେଇଲି। ତ ରୁଟି କରିଦେଇଛି ଆଉ ତ ଏଠି ଲାଉ ସନ୍ତୁଳା ହେଇଗଲା। ତ ଚାଲନ୍ତୁ ଏବେ ଯିବା ଖାଇବା। ତ ଖାଇସାରିଲା ପରେ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ମୋତେ ବହୁତ ଭୋକ ବି ଲାଗିଲାଣି। ମୁଁ ଖାଇ ପିଇକି କିଚେନ୍ କାମ ସବୁ ସାରିକି ଆସିକରି ଏବେ ମୁଁ ମୋର ଫେସ୍ର ଟିକେ ମସାଜ କରିବି। ତ ଏଇଟା ହେଉଛି ଫେସ୍ ମସାଜ ରୋଲର୍। ତ ଏଇଥିରେ ମୁଁ ଟିକେ ମୋର ପ୍ରାୟ ଯେତେବେଳେ ଟିକେ ଟାଇମ୍ ମିଳେ, ଏମିତି ଟିକେ ମସାଜ କରିଦିଏ। ଏମିତି ମସାଜ କଲେ କ'ଣ କ'ଣ ନା ଆମର ଫେସ୍ରେ ଯେଉଁ ଏଜିଂନେସ୍ଟା ଦେଖାଯାଏ ନା, ସେଇଟା କମ୍ ହେଇଯାଏ। ଆମର ଯେଉଁ ଫେସ୍ରେ ଯେଉଁ ରିଙ୍କଲ୍ସ ଆସିଯାଇଥାଏ, ସେଇଟା ବି କମ୍ ଦେଖାଯାଇଥାଏ ଆଉ ସ୍କିନ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଦେଖାଯାଇଥାଏ। ତ ମୁଁ ସବୁ ଫେସ୍ ୱାଶ୍ ହେରିକା କରିକି ଆସିଯାଇଛି। ତ ମୋର ଏବେ ଖାଲି ଟିକେ ଜଷ୍ଟ ମସାଜ ଦେବି ମୁହଁରେ ଏଇଥିରେ 5 ମିନିଟ୍ ଖଣ୍ଡେ, ତାପରେ ମୁଁ ମୋର ଶୋଇବି। ତ ମୁଁ ମୁହଁଟାକୁ ମସାଜ କରିଦେଉଛି। ତ ଆପଣ ବି ଏମିତି ମୁହଁକୁ ଟିକେ ମସାଜ କରନ୍ତୁ, ଦେଖିବେ ମୁହଁରେ ଯେଉଁ ଆମର ଯେଉଁ ଚର୍ବି ଭଳିଆ ଯେଉଁ ଗାଲ ଗୁଡ଼ା ପୁଚକା ପୁଚକା ଦେଖାଯାଏ ଆଉ ବେକ ସାଇଡ଼୍ରେ ଯେଉଁ ଡବଲ୍ ଚିନ୍ ଦେଖାଯାଏ ନା, ସେଇଟା ବି ଟିକେ କମ୍ ହେଇଯିବ। ମୋର ତ ମସାଜ ସରିଗଲା। ରିଆନ୍ ମୋ ପାଖରେ ଆସିକି ହସୁଛି। ତ ଆପଣମାନେ ମୋର ପୂର୍ବ ଭିଡ଼ିଓରେ ନା ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ, ମୁଁ ଆଶା କରୁଛି ଏଇ ଭିଡ଼ିଓରେ ବି ମୋତେ ସେତିକି ଭଲ ପାଇବା ଦେବେ, ସେତିକି ସ୍ନେହ ଶ୍ରଦ୍ଧା ଦେବେ। ଆଉ ଯଦି ମୋ ଦ୍ୱାରା କିଛି ଭୁଲ ଭାଲ ହେଇଯାଇଥିବ, ମୋତେ ଆପଣ କ୍ଷମା କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହୁଛି।